ଆସନ୍ତାକାଲି କେନ୍ଦ୍ରାପଡ଼ା ଗସ୍ତରେ ଆସିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। 70 ଲକ୍ଷ ସଶକ୍ତ ମହିଳାମାନଙ୍କୁ ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା ମିଶନ ଶକ୍ତିର ମହାସମାବେଶ ଆସନ୍ତାକାଲି କେନ୍ଦ୍ରାପଡ଼ା ବାରୁ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପାଖାପାଖି 1 ଲକ୍ଷ ମହିଳାମାନଙ୍କର ସମାବେଶ ହେବ ବୋଲି ଆଶା କରିଛି ବିଜେଡି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନ ସାତ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର 14ଟି ବ୍ଲକର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଫେଡେରେସନ ସଭ୍ୟାମାନେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 12,500 ପୁରୁଣା ସ୍ୱୟଂ ସହାୟିକା ଗୋଷ୍ଠୀ ଓ 9350 ନୂଆ ଗୋଷ୍ଠୀ ଏହି ସମାବେଶରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ। ଜିଲ୍ଲାରେ ଥିବା ନଅଟି ବ୍ଲକର ଲେବୁଲ ଫେଡେରେସନକୁ 25 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବା ସହ ପ୍ରତ୍ୟେକ ପଞ୍ଚାୟତରେ 200 କୁକୁଡ଼ା ଛୁଆ ଚାଷ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯିବ। ସେହିଭଳି ଯେଉଁ ଗୋଷ୍ଠୀଗୁଡ଼ିକ ଠିକ୍ ସମୟରେ ଋଣ ଟଙ୍କା ପଇଠ କରିବେ, ସେମାନଙ୍କୁ 0% ସୁଧରେ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସଭାସ୍ଥଳରେ କାର୍ଯ୍ୟ ଜୋରଦାର ହୋଇଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣକୁ କଡ଼ାକଡ଼ି କରାଯିବ, ସେ ନେଇ ପୁଲିସ ବିଭାଗ ତତ୍ପର ହୋଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।